So hello guys, again welcome back to my new video. ମୁଁ ହେଉଛି ଆପଣମାନଙ୍କର ଦୀପ। ସୋ ଆଜି ମୁଁ ଆସିଛି ବାଲେଶ୍ୱର। ସୋ ବାଲେଶ୍ୱରରେ ଲଞ୍ଚ ପାଇଁ ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଓଡ଼ିଶୀ ରେଷ୍ଟୁରାଣ୍ଟ, ଯେଉଁଟା ଅଛି ପବ୍ଲିକ୍ ସ୍କୁଲ ଫ୍ରଣ୍ଟରେ। ସୋ ଦେଖିବା, ସେଇଠି ଯିବା ଆଉ କ'ଣ କ'ଣ ମେନୁ ଅଛି, କେମିତି ଟେଷ୍ଟ ଅଛି, ତ ନିଶ୍ଚୟ କହିବି। Let's go.
Show ଏଇଟା କିଛି ରହିଛି ତାର ଇଣ୍ଟେରିୟର ଭ୍ୟୁଟା। ସୋ ଏଇଟା କିଛି ରହିଛି ତାର ମେନୁ କାର୍ଡ଼। ସୋ ମୁଁ ଅର୍ଡ଼ର କରିଛି ଗୋଟେ ଭେଜ୍ ଥାଳି ଆଉ ଗୋଟେ ମଟନ୍ କଷା, କିଛି କିଛି ଆଳୁ ପକାଇବାକୁ। ସୋ ଫାଇନାଲି ଏବେ ଆସି ପହଞ୍ଚି ଯାଇଥିଲା ନର୍ମାଲ ଭେଜ୍ ଥାଳିଟା। ଭେଜ୍ ଥାଳି ଥିଲା ଭାତ, ପାମ୍ପଡ଼, ଡାଲି, ପୋଟଳ ଆଳୁ ତରକାରୀ ଆଉ କିଛି ସବଜି। ସୋ ଫାଇନାଲି ମୋ ନର୍ମାଲ ଭେଜ୍ ଥାଳିର ଅଧା କିଛି ସରିଲା ପରେ ତ ପହଞ୍ଚି ଯାଇଥିଲା ମଟନ୍ ଆଉ ପୁଣି ମଗେଇଥିଲି ମୁଁ ଭାତ। ସୋ ଏବେ ମଟନ୍ ଟେଷ୍ଟ କରିବା ଆଉ ଦେଖିବା ମଟନ୍ର ଟେଷ୍ଟ କେମିତି ଅଛି। ସୋ ମଟନ୍ର ଟେଷ୍ଟ ଏମିତି ଅଛି କି ମାନେ ପୁରା ତେଲ ହିଁ ତେଲ। ଆଉ ଯେଉଁ 5 ପିସ୍ ମଟନ୍ ମୋତେ ମିଳିଥିଲା, ସେଥିରୁ 3 ପିସ୍ ପୁରା ସିଝି ନଥିଲା ଆଉ ଯେଉଁ 2 ପିସ୍ ଥିଲା ସିଝିଥିଲା। ଦେଖିପାରୁଥିବେ, ଦୁଇ ଦୁଇ ପିସ୍ ସେତିକି ଖାଇଛି ଆଉ ଟୋଟାଲି ଖାଇନି କିଛି। ଦେଖିପାରୁଥିବେ କେତେ ତେଲ ଅଛି ଏଥିରେ, ମାନେ ଅଏଲ୍ ହିଁ ଅଏଲ୍, ମାନେ ଏକଦମ ବକବାସ ମଟନ୍ ଏଠି। ସୋ ଦେଖିପାରୁଥିବେ, ମଟନ୍ ପୁରା ଏତେ ମାନେ ସିଝିନି କି ଛିଡ଼ୁନି ପୁରା।
ତ ଏଇଟା କିଛି ତାର ଯେଉଁ ବିଲ୍ ଡେସ୍କ, ଏଇଟା ରହିଛି ବର୍ଥଡେ ଫର୍ଥଡେ ଯେଉଁ ସେଲିବ୍ରେସନ୍ କରିବା ପାଇଁ ବାହାରେ ଏଇଟା ରହିଛି, ପାର୍ଟି ଫାର୍ଟି ହେବ ସେଇଥିପାଇଁ ରହିଛି। ହଁ, ତ ମୁଁ ଯଦି ଆପଣଙ୍କୁ ପୁରା ହନେଷ୍ଟ ରିଭ୍ୟୁ ଦେବି, ତ ଭେଜ୍ ମିଲ୍ ପୁରା ପରଫେକ୍ଟ, ମାନେ ବେଷ୍ଟ ଥିଲା। ବଟ୍ ମୁଁ ଯେଉଁ ମଟନ୍ ମିଲ୍ଟା, ମାନେ ମଟନ୍ ଯେଉଁ କଷାଟା ଅର୍ଡ଼ର କରିଥିଲି, ବଟ୍ ପୁରା ଅଏଲ୍ କେତେ ଆପଣ ଦେଖିପାରୁଥିବେ। ଆଉ ମାନେ 5 ପିସ୍ରୁ 3 ପିସ୍ ସିଝିନି, 2 ପିସ୍ ସିଝିଛି। ସୋ ଯଦି ଆପଣ ଆସୁଛନ୍ତି କିଛି ଭେଜ୍ ଫେଜ୍ ଖାଇବା ପାଇଁ, ସାଧା ଖାଇବା ପାଇଁ, ତ ହୋଟେଲଟା ପୁରା ବେଷ୍ଟ ଅଛି। ଯଦି ଆପଣ ଚାହୁଁଛନ୍ତି କି ନନଭେଜ୍ ଖାଇବା ପାଇଁ, ପୁରା ଡଲ୍। ସୋ ମାନେ ନନଭେଜ୍ ପାଇଁ ହୋଟେଲ ରେଟିଂ ଦେବି ମୁଁ 5ରୁ 1 ଆଉ ଭେଜ୍ ପାଇଁ 5ରୁ 4।